ପ୍ଲାଷ୍ଟିକଟା ବ୍ୟାନ୍ ହେଇଥିଲା ବହୁତ ବର୍ଷ ତଳେ, ସେବେଠୁ ଆରମ୍ଭ କରିଥିଲୁ କିଛି ଆଲୁମିନିୟମ କଣ୍ଟେନର, ଯେଉଁଟା ଆମେ ଡିପୋଜିଟ୍ ରଖିକିରି ଦେଉଥିଲୁ ଗ୍ରାହକଙ୍କୁ ଯେ ଆପଣ ଏଇଥିରେ ତେଲ ନିଅନ୍ତୁ, ନିଜ ଗାଡ଼ିରେ ପକାଇକି ଗାଡ଼ି ନେଇକି ଆସନ୍ତୁ, କଣ୍ଟେନରଟି ଫେରେଇକି ଡିପୋଜିଟ୍ଟି ଫେରସ୍ତ ନେଇଯାଆନ୍ତୁ। ପେଟ୍ରୋଲ ଲୁଜ୍ ବିକ୍ରି ହେଉଥିଲା ପାନ ଦୋକାନ କି ଢାବା ଗୁଡ଼ାକରେ, ତା'ର ସଂଖ୍ୟା କମିଗଲାଣି। ଯଦି କେଉଁଠି ବିକ୍ରି ହେଉଛି, ସେଗୁଡ଼ାକ ପେଟ୍ରୋଲ ପମ୍ପରୁ ପ୍ରାୟତଃ ନିଆଯାଏ ନାହିଁ। ସେଇଟା ଚୋରାରେ ମିଳେ, ଶସ୍ତାରେ ମିଳେ ଏବଂ ଅପମିଶ୍ରଣ କରିବାର ସୁବିଧା ହେଇଥାଏ ସେଥିରେ। ସେଥିପାଇଁ ସେମିତିଆର କିଛିଟା ଲୋକ ସେ ବେପାର କରନ୍ତି। ସେଇଟା ନିହାତି ବନ୍ଦ ହେବା ଦରକାର, କାରଣ ସେଇଟା ଗ୍ରାହକଙ୍କ ହିତରେ ନୁହଁ। ସମ୍ପୂର୍ଣ୍ଣ ବ୍ୟାନ୍ ହେଉଛି ସବୁଠୁ ସରଳ ମେଥଡ଼ ଯେ ନାଇଁ ବିଲକୁଲ ଦେବା ନାହିଁ କି ସେଇ ଦିଗରେ ଯିବା ନାହିଁ। ୟାଦ୍ୱାରା ଖାଉଟିଙ୍କର ହଇରାଣ ହେବାଟା ଥୟ। ହଁ, ଆପଣ କହିପାରିବେ ସରଳ ଭାବରେ ପେଟ୍ରୋଲ କାହାକୁ ମିଳିଲା ନାହିଁ, କିଏ ନିଜ ଉପରେ ଢାଳି ହେବ ନାହିଁ। କିନ୍ତୁ ଯଦି କିଏ ମନସ୍ଥିର କରିଦେଇଥିବ ଯେ ମୋର ପେଟ୍ରୋଲ ଢାଳି ହେବାର ଅଛି, ସେ ବାଇକ୍ରୁ ମଧ୍ୟ କାଢ଼ି ଦେଇପାରିବ। ସେଟାକୁ କେମିତି ଅଟକେଇବେ?
ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା କରିବା ପରେ ଏବେ ସବୁଠି ଗୋଟିଏ ପ୍ରଶ୍ନ ଯେ ଖୋଲାରେ ପେଟ୍ରୋଲ ବିକ୍ରି ହେବ କି ନାହିଁ, ପ୍ଲାଷ୍ଟିକ୍ ବଟଲରେ ପେଟ୍ରୋଲ ବିକ୍ରି କରାଯିବ କି ନାହିଁ? ଯଦି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଏ, ତାହେଲେ ଏହାର ବିକଳ୍ପ କ'ଣ ହେବ? ଏହାକୁ ନେଇ ସରକାର ଆଜି ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। କିନ୍ତୁ ବାସ୍ତବରେ ଅଧା ବାଟରେ ସମସ୍ୟାରେ ପଡ଼ିଥିବା ଗାଡ଼ି ଚାଳକଟିଏ କେଉଁଠୁ ଆଣିବ ବିକଳ୍ପ ବଟଲ ଏବଂ କେମିତି ପାଇବ ସାହାଯ୍ୟ, ଏହାର ବିକଳ୍ପ କ'ଣ ହୋଇପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଉତ୍କଳ ପେଟ୍ରୋଲ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟଙ୍କ ସହିତ। ସାର୍, ଆପଣ ପ୍ରତିଦିନ ରାତି ପାହିଲେ ଖାଉଟିଙ୍କ ସମସ୍ୟା ସହିତ ଜଡ଼ିତ ରହୁଛନ୍ତି। ଯଦି ପ୍ଲାଷ୍ଟିକ୍ ବଟଲରେ କିମ୍ବା ଦରକାର କରୁଥିବା ଗୋଟେ ଗାଡ଼ି ଚାଳକଟେ ଆପଣଙ୍କ ପାଖକୁ ଯାଏ, ତାହେଲେ ଆପଣ ଏବେ କରିବେ କ'ଣ? କ'ଣ ସଜେସନ୍ ଦେବେ ଚାଳକଙ୍କୁ ଏବଂ କ'ଣ ସଜେସନ୍ ଦେବେ ସରକାରଙ୍କୁ?
ଦେଖନ୍ତୁ, ପ୍ଲାଷ୍ଟିକ୍ ବଟଲରେ ତେଲ ନ ଦେବାର ନଜିର ଆଗରୁ ରହିଛି, ନୂଆ କଥା ନୁହଁ। ଆଉ ତେଲ ସରିଯିବା ଗ୍ରାହକଙ୍କ ପାଇଁ ବି ନୂଆ ନୁହଁ। ସଂଖ୍ୟା ବହୁତ ନ ହେଇପାରେ, କିନ୍ତୁ କାଁ ଭାଁ ଲୋକଙ୍କର ତେଲ ସରିଯାଏ ଏବଂ ସିଏ ପେଟ୍ରୋଲ ପମ୍ପକୁ ଆସନ୍ତି ଏଇ କୌଣସି ଗୋଟେ ଡବାରେ ତେଲ ନେବା ପାଇଁ। ଆଇନ ଯାହା ରହିଛି, ପ୍ଲାଷ୍ଟିକ୍ ବଟଲକୁ ଛାଡ଼ିକି କାଚ ବଟଲରେ ଏବଂ ଆଲୁମିନିୟମ କଣ୍ଟେନର୍ସରେ ଏବଂ ଲୁହା କଣ୍ଟେନର୍ସରେ ପେଟ୍ରୋଲ ଦେଇହେବ। ତା'ର ସୀମା ରହିଛି। କାଚ ବୋଟଲରେ ଲିଟର ଦେଇହେବ, ଅନ୍ୟ ଅନ୍ୟ କଣ୍ଟେନରରେ ଅପ୍ ଟୁ 25 ଲିଟର ଦେଇହେବ। ନିଜର କନଜମ୍ପସନ୍ ପାଇଁକି ଯେଉଁମାନେ ନେଇକରି ନିଜ ଗାଡ଼ିରେ ପକାଇବାକୁ ଚାହୁଁଛନ୍ତି, ତାଙ୍କୁ ଦିଆଯାଇପାରିବ। ଏଠି ଅସୁବିଧାଟି ରହୁଛି ଗୋଟିଏ ପ୍ରକାର ଯେ ଗ୍ରାହକ ସେଭଳି ଡବା କି କଣ୍ଟେନର ଆଣିବେ କେଉଁଠୁ? ତ ବହୁତ ପେଟ୍ରୋଲ ପମ୍ପରେ ଆମେ ଯେତେବେଳେ ପ୍ଲାଷ୍ଟିକଟା ବ୍ୟାନ୍ ହେଇଥିଲା ବହୁତ ବର୍ଷ ତଳେ, ସେବେଠୁ ଆରମ୍ଭ କରିଥିଲୁ କିଛି ଆଲୁମିନିୟମ କଣ୍ଟେନର, ଯେଉଁଟା ଆମେ ଡିପୋଜିଟ୍ ରଖିକିରି ଦେଉଥିଲୁ ଗ୍ରାହକଙ୍କୁ ଯେ ଆପଣ ଏଇଥିରେ ତେଲ ନିଅନ୍ତୁ, ନିଜ ଗାଡ଼ିରେ ପକାଇକି ଗାଡ଼ି ନେଇକି ଆସନ୍ତୁ, କଣ୍ଟେନରଟି ଫେରେଇକି ଡିପୋଜିଟ୍ଟି ଫେରସ୍ତ ନେଇଯାଆନ୍ତୁ, କିମ୍ବା କାଚ ବୋଟଲରେ ନେଇଯାଆନ୍ତୁ, ଯେଉଁଟାକି ଆମେ ଯୋଗାଡ଼ କରି ରଖିଥାଉ। ନିର୍ଦ୍ଦିଷ୍ଟ କାଚ ବୋଟଲ ଯେଉଁଟା ଭଲ ଥିକନେସ୍ ଥାଏ ଏବଂ ମୁହଁଟି ବଡ଼ ଥାଏ, ଯେଉଁଥିରେ ନଜଲଟି ପେଟ୍ରୋଲଟା ଦେଇହେବ। ତ ଏଇଟା ବିକଳ୍ପ ଗୋଟେ। ଆଉ ବାକି ତ ସରକାରଙ୍କ ଉପରେ ଅଛି। ଯଦି ସରକାର ଭାବିବେ ଯେ ନାଇଁ, କୌଣସି ପ୍ରକାର ଲୁଜ୍ ପେଟ୍ରୋଲ ନେଇକିରି ଲୋକଙ୍କର ହାନି ହେଉଛି ଆଉ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯିବା ଦରକାର, ସେଇଟା ସରକାରଙ୍କର ଡିସିସନ୍।
କିନ୍ତୁ ୟା ଦ୍ୱାରା ତ ଅନେକ ଖାଉଟି ମାନେ ହନ୍ତସନ୍ତ ହେବେ, କାରଣ ମୁଁ ବାଟରେ ବାଇକ୍ ନେଇକି ଯାଉଛି, ସରିଗଲା, ମୁଁ କାଚ ବୋଟଲ ଆଣିବି କେଉଁଠି? ଏଇଠୁ 5 କିଲୋମିଟର, 2 କିଲୋମିଟର ଦୂରରେ ଟାଉନରେ ସିନା କମ୍ ଡିଷ୍ଟାନ୍ସରେ ବା ଦୂରତାରେ ରହିଯାଉଛି ପେଟ୍ରୋଲ ପମ୍ପ, କିନ୍ତୁ ଗାଁ ଗଣ୍ଡାମାନଙ୍କରେ ଯେଉଁଠି କ୍ୟାବିନରେ ବା ପାନ ଦୋକାନରେ ପେଟ୍ରୋଲ ବିକ୍ରି ନହେଲେ ନ ଚଳେ, ସେଠି କ'ଣ କରିଯିବେ? କାରଣ ମ୍ୟାକ୍ସିମମ୍ ବା ପପୁଲେସନ୍ ବା ମାତ୍ରାଧିକ ଜନସଂଖ୍ୟା ତ ଗ୍ରାମାଞ୍ଚଳରେ ରହୁଛନ୍ତି।
ଦେଖନ୍ତୁ, ଗ୍ରାମାଞ୍ଚଳରେ ବି ପେଟ୍ରୋଲ ପମ୍ପର ଅଭାବ ନାହିଁ ଆଜିକା ଡେଟ୍ରେ। ଆମେ ଯଦି କହିବା ଯେ ଯେଉଁ ପେଟ୍ରୋଲ ଲୁଜ୍ ବିକ୍ରି ହେଉଥିଲା ପାନ ଦୋକାନ କି ଢାବା ଗୁଡ଼ାକରେ, ତା'ର ସଂଖ୍ୟା କମିଗଲାଣି। ଯଦି କେଉଁଠି ବିକ୍ରି ହେଉଛି, ସେଗୁଡ଼ାକ ପେଟ୍ରୋଲ ପମ୍ପରୁ ପ୍ରାୟତଃ ନିଆଯାଏ ନାହିଁ। ସେଇଟା ଚୋରାରେ ମିଳେ, ଶସ୍ତାରେ ମିଳେ ଏବଂ ଅପମିଶ୍ରଣ କରିବାର ସୁବିଧା ହେଇଥାଏ ସେଥିରେ। ସେଥିପାଇଁ ସେମିତିଆର କିଛିଟା ଲୋକ ସେ ବେପାର କରନ୍ତି। ସେଇଟା ନିହାତି ବନ୍ଦ ହେବା ଦରକାର, କାରଣ ସେଇଟା ଗ୍ରାହକଙ୍କ ହିତରେ ନୁହଁ। ହଁ, ଆପଣ କହିପାରନ୍ତି ଯେ ଅଧେ ରାତିରେ ତାକୁ ଦରକାର ବେଳକୁ ସେ ଢାବାରେ ପାଇଯାଉଛି, କିନ୍ତୁ ସେଇଟା ଗୋଟେ ଆକ୍ସିଡେଣ୍ଟର ବା ବଡ଼ ଦୁର୍ଘଟଣାର ସଂକେତ ଦେଉଛି ଯେ ସେମାନଙ୍କ ପାଖରେ କୌଣସି ସେଫ୍ଟି ଇକ୍ୱିପମେଣ୍ଟସ୍ ନାହିଁ। ଯଦି ଗୋଟେ ନିଆଁ ଲାଗିଯାଏ ସେମିତିଆର ଗୋଟେ ଜାଗାରେ, 20, 30, 50 ଲିଟରରୁ ଉର୍ଦ୍ଧ୍ୱ ଯଦି ତେଲ ସେ ରଖିଛି, ବଡ଼ ଦୁର୍ଘଟଣାଟେ ହେଇପାରେ। ସେଥିପାଇଁ ସେମିତିଆ ଜାଗାରୁ କିଣିବା ବି ବିପଦ, ଆଉ ବିକିବାଟା ତ ଇଲିଗାଲ।
ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଏଠି, ଫାୟାର ଡିପାର୍ଟମେଣ୍ଟ ମଧ୍ୟ ନିଜର କଟର ଚଲାଇବା ପାଇଁ ପେଟ୍ରୋଲ ନିଏ।
ବିଏମ୍ସି ମଧ୍ୟ ନିଜର ଗ୍ରାସ୍ କଟର ପାଇଁ ପେଟ୍ରୋଲ ନିଏ। ଅନେକ ଏଭଳି କିଛି ଛୋଟ ଛୋଟ ଇକ୍ୱିପମେଣ୍ଟସ୍ ଅଛି ଯାହା ପେଟ୍ରୋଲ ଦ୍ୱାରା ଅପରେଟେଡ୍ ଏବଂ ଅଫିସ୍ ଚଲାନ୍ତି। ତା ବାଦ ଘରୋଇ ଅନୁଷ୍ଠାନ ମଧ୍ୟ ଏହାକୁ ଅପରେଟ୍ କରନ୍ତି, କାରଣ ଆଜିକାଲି ପ୍ରାଇଭେଟ୍ ସର୍ଭିସ୍ ମଧ୍ୟ ଅନେକ ମାତ୍ରାରେ ବଢ଼ିଯାଇଛି। ଏଗୁଡ଼ିକ କେମିତି ଦିଆଯିବ? ଠିକ୍ ଅଛି, ବାଇକ୍ କିମ୍ବା ପେଟ୍ରୋଲ ଯେଉଁମାନେ ହେଉଛନ୍ତି ସେମାନେ କାହାକୁ ମାଗି ଯାଚିକି କଣ୍ଟେନର ଆଣିବେ, କିନ୍ତୁ ଯେଉଁ ଛୋଟ ଛୋଟ ଅନୁଷ୍ଠାନ ଗୁଡ଼ିକ ରହିଛି, କମର୍ସିଆଲ ଇନଷ୍ଟିଚ୍ୟୁସନ୍ ରହିଛି କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ରହିଛି, ତାଙ୍କ ପାଇଁ କ'ଣ ପ୍ରାବଧାନ ଅଣାଯିବ?
ଦେଖନ୍ତୁ, ଯେଉଁ ଆଇନଟି ଅଛି ସେଇ ଆଇନରେ ପ୍ରାବଧାନ ଅଲରେଡ଼ି ଅଛି। ଯଦି ଆମେ ଗୋଟେ ସଚେତନତା କ୍ୟାମ୍ପେନ୍ କରିବା ଯେ କେଉଁ ଭଳି କଣ୍ଟେନରରେ ଏଇଟା ନେଇ ହେବ ଏବଂ କେଉଁ ପର୍ପଜ୍ ପାଇଁ କଷ୍ଟମର ନେଉଛି, ଏଇଟାକୁ ବୁଝିକିରି ଯଦି ଆମେ ରାଇଟ୍ କଣ୍ଟେନର ଆଡ଼ଭାଇସ୍ କରିଦେଇପାରିବା କନଜ୍ୟୁମରକୁ ବା କେଉଁଠି ମିଳୁଛି ସେ କଣ୍ଟେନର ତାଟା କହିଦେଲେ, ଯେଉଁମାନଙ୍କର ଦୈନନ୍ଦିନ ଦରକାର, ଯେମିତି ଆପଣ କହିଲେ ଗ୍ରାସ୍ କଟର ହେଉ କି ଛୋଟ ଜେନେରେଟର, ଛୋଟ ଛୋଟ ଦୋକାନମାନଙ୍କରେ ରହିଛି ପେଟ୍ରୋଲ ରନ୍ ଜେନେରେଟର ଗୁଡ଼ାକ, ତ ସେମାନେ ସେଇ ତା ଦ୍ୱାରା ସେଇ ପ୍ରପର୍ କଣ୍ଟେନରରେ ନେଇପାରିବେ ଯେଉଁଥିରେ କି କୌଣସି ଫାୟାର ଆକ୍ସିଡେଣ୍ଟ ହେବ ନାହିଁ। ଯଦି ଆମେ କହିବା ଯେ ନାଇଁ, ଗୋଟିଏ ଇନସିଡେଣ୍ଟ ପର୍ଟିକୁଲାରଲିକୁ ନେଇକିରି ଆମେ କହିବା ଯେ ଲୁଜ୍ରେ ପେଟ୍ରୋଲ ଦିଆଯିବ ନାହିଁ, ପେଟ୍ରୋଲ କ'ଣ ବାଇକ୍ରୁ କାଢ଼ି ହେବ ନାହିଁ ନା କାର୍ରୁ କାଢ଼ି ହେବ ନାହିଁ? ତ ସେଇଟା ମୋତେ ଲାଗୁନି ଯେ ଗୋଟେ ଦିଗକୁ ଆମେ ଏତେ ଗୁରୁତ୍ୱ ଦେବା ଦରକାର ଯେ ଯେହେତୁ ପେଟ୍ରୋଲ ତାକୁ ମିଳିଲା, ସେ ନେଇକରି ଆତ୍ମହତ୍ୟା ଜଣେ କରିଦେଇ ପାରିଲା। ଆତ୍ମହତ୍ୟା ଜଣେ ରେଲୱେ ଲାଇନ୍ରେ ବି କରୁଛି, ତ ଆମେ କ'ଣ ରେଲୱେ ଲାଇନ୍ ବନ୍ଦ କରିଦେବା?
ଏବେ ବଳଙ୍ଗାରେ ଦେଖାଇଛି କିରୋସିନ ଢାଳିକି ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଛି।
ହଁ, ସେ ମୁଁ କହୁଛି ଯେ ଏମିତି ମାନେ ଇଜିଲି ଜଳିବା ପାଇଁ ବହୁତ ପଦାର୍ଥ ଆଭେଲେବୁଲ୍ ଅଛି। ଆମେ କ'ଣ କ'ଣ ଜିନିଷକୁ ବ୍ୟାନ୍ କରିବା? ବରଂ ଆମେ ସରକାରଙ୍କର ଯେଉଁ ମୁହିମ ଗତକାଲି ଆରମ୍ଭ ହେଇଛି, ଯେଉଁଥିରେ କି ଏଭଳି ଛାତ୍ରମାନଙ୍କୁ ବା ଏଭଳି ଲୋକଙ୍କୁ କାଉନସିଲିଂ କରାଯିବ, ସେଇଟା ମାନେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଯାହାକୁ ଏଭଳି କୌଣସି ମେଣ୍ଟାଲ ପ୍ରୋବ୍ଲେମ୍ ବା ଡିପ୍ରେସନର ଶିକାର ହେଉଛନ୍ତି, ଯେଉଁଟାକି ଆଜିକାଲି ବହୁତ ହେଉଛନ୍ତି, ବରଂ ତାଙ୍କୁ କାଉନସିଲିଂର ରିକ୍ୱାରମେଣ୍ଟ ଅଛି ରାଦର ଦେନ୍ ରିମୁଭିଂ ଏଇସବୁ ଟୁଲ୍ସକୁ। ବହୁତ ଭେରାଇଟିର ଟୁଲ୍ସ ଅଛି, ଲୋକ ଦୌଡ଼ା ଦେଇକି ବେକାରେ ମରିଯାଉଛନ୍ତି। ତା ବୋଲି କ'ଣ ଆମେ ମାନେ ହାଟ ପାଖରେ ଦୌଡ଼ା ବିକିବା ବନ୍ଦ କରିଦେବା? ସେଇଟା ତାର ଆନ୍ସର୍ ନୁହଁ। ହଁ, ନିଶ୍ଚିତ ଭାବରେ ଲୁଜ୍ ପେଟ୍ରୋଲ ବିକିଲା ବେଳକୁ ସେଫ୍ଟିର ଧ୍ୟାନ ରଖିବା ଦରକାର ଏବଂ ସେଇଟା ସେଣ୍ଟ୍ରାଲ ଆକ୍ଟରେ ଅଲରେଡ଼ି ଅଛି।
ସାର୍, ବିକଳ୍ପ ବ୍ୟବସ୍ଥା କ'ଣ? ଆପଣ କହୁଛନ୍ତି ବୃହତ୍ତର ସ୍ୱାସ୍ଥ୍ୟର ସ୍ୱାର୍ଥ ଦୃଷ୍ଟିରୁ ୟାର ବିକଳ୍ପ ବାହାରିବା ଦରକାର, କିନ୍ତୁ କେମିତି ହେବା ଦରକାର ଯାହାଫଳରେ ସମସ୍ତେ ଏଟାକୁ ସୁବିଧାରେ ପାଇପାରିବେ? ବାଟରେ ଘାଟରେ ପେଟ୍ରୋଲ ସରିଗଲା କିମ୍ବା କାରରୁ ସରିଗଲା, ଯେକୌଣସି ହେଇଗଲା, କେମିତି ଅଳ୍ପ ଆମାଉଣ୍ଟର ଯଦି ଆମେ 1 ଲିଟର ବଦଳରେ ହାଫ୍ ଲିଟର କରିଦେଇପାରିବା କିମ୍ବା ହାଫ୍ ଲିଟର ବଦଳରେ 200 ଗ୍ରାମ କରିଦେଇପାରିବା, ତାର ବିକଳ୍ପ କ'ଣ ଯାହାଫଳରେ ସହଜରେ ଏବଂ ଅନାୟାସରେ ଏହା ଉପଲବ୍ଧ ହୋଇପାରିବ?
ଦେଖନ୍ତୁ, ଲିଟରେ ତେଲ ପକାଇଲେ ନିୟରେଷ୍ଟ ପେଟ୍ରୋଲ ପମ୍ପକୁ ପ୍ରାୟ ଗାଡ଼ି ପହଞ୍ଚି ପାରିବେ, ଟୁ ହ୍ୱିଲର କଥା ଯଦି କହିବା। ଆଉ ଫୋର୍ ହ୍ୱିଲର କଥା ଯଦି କହିବା, ସେ 2ରୁ 5 ଲିଟର ପକାଇଲେ ମଧ୍ୟ ପହଞ୍ଚି ପାରିବେ। ଏଥିରେ କଥା ହେଉଛି ଯେ କେବଳ କଣ୍ଟେନରଟି କରେକ୍ଟ ହେବା ଦରକାର, ସେଇ କଣ୍ଟେନର ସେ ନେଇକରି ନିଜ ଗାଡ଼ିରେ ପକାଇ ପାରିବେ। ତ ୟାର ସୁବିଧା ଆମେ ଚାହିଁବା ଯଦି ସମୟ ସହିତ ଯୋଗାଇ ଦେଇ ହେବ। ସମ୍ପୂର୍ଣ୍ଣ ବ୍ୟାନ୍ ହେଉଛି ସବୁଠୁ ସରଳ ମେଥଡ଼ ଯେ ନାଇଁ ବିଲକୁଲ ଦେବା ନାହିଁ କି ସେଇ ଦିଗରେ ଯିବା ନାହିଁ। ୟା ଦ୍ୱାରା ଖାଉଟିଙ୍କର ହଇରାଣ ହେବାଟା ଥୟ। ହଁ, ଆପଣ କହିପାରିବେ ସରଳ ଭାବରେ ପେଟ୍ରୋଲ କାହାକୁ ମିଳିଲା ନାହିଁ, କିଏ ନିଜ ଉପରେ ଢାଳି ହେବ ନାହିଁ, କିନ୍ତୁ ଯଦି କିଏ ମନସ୍ଥିର କରିଦେଇଥିବ ଯେ ମୋର ପେଟ୍ରୋଲ ଢାଳି ହେବାର ଅଛି, ସେ ବାଇକ୍ରୁ ମଧ୍ୟ କାଢ଼ି ଦେଇପାରିବ। ସେଟାକୁ କେମିତି ଅଟକାଇବେ? ଏ ପ୍ରଶ୍ନର ବିଭିନ୍ନ ଦିଗ ଅଛି। ଆକୁ ଡିବେଟ୍ କରିକି ଆଜି ସରକାରଙ୍କ ସହିତ ନିଶ୍ଚିତ ଖାଉଟିଙ୍କ ଇଣ୍ଟରେଷ୍ଟରେ ହିଁ କୌଣସି ଗୋଟେ ଡିସିସନ୍ ବାହାରିବ।
ନିଶ୍ଚିତ ଭାବେ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ଯେ ଖୋଲାରେ ସମ୍ପୂର୍ଣ୍ଣ ତେଲ ବିକ୍ରି କରିବା ବନ୍ଦ କରିଦେବା, ନଦେବା, ଏଇଟା ସବୁଠୁ ବେଷ୍ଟ ସଜେସନ୍ ହେବ କି ୟାର ପ୍ରତିବଦଳରେ କ'ଣ ପଦକ୍ଷେପ ନିଆଯାଇପାରିବ ଗୁରୁତ୍ୱପୂର୍ଣ୍ଣ। କାରଣ ଯେ ଆତ୍ମଦାହ କିମ୍ବା ଅପରାଧ ପାଇଁ ଯେ କେବଳ ପେଟ୍ରୋଲ ହିଁ ଦାୟୀ ନୁହଁ, ଅନ୍ୟାନ୍ୟ ଅନେକ ଟୁଲ୍ସ ରହିଛି ବା ଆମେ କରିବା ଦହନଶୀଳ ପଦାର୍ଥ ଅଛି ଯାହାକୁ ଆପଣଙ୍କୁ ମଧ୍ୟ ଅପରାଧ ଘଟେଇ ହେବ। ତ ସବୁଗୁଡ଼ିକ ବନ୍ଦ କରିବା ସହଜ ନୁହେଁ, କିନ୍ତୁ ଖୋଲାରେ ପେଟ୍ରୋଲ ବିକ୍ରି ହେବା ଦ୍ୱାରା ଏଇଟା ଯଦିଓ ବେଆଇନ, କିନ୍ତୁ ଅନେକ ଏହାଦ୍ୱାରା ଲାଭବାନ ହେଉଛନ୍ତି। କିନ୍ତୁ ସବୁଠୁ ଭଲ ବିକଳ୍ପ କ'ଣ ହେଇପାରିବ, ବୋଧହୁଏ ଆଜି ସଂଘ ଏବଂ ସରକାରଙ୍କ ଭିତରେ ଆଲୋଚନା ହେଲେ ତାହାର ନିର୍ଣ୍ଣାୟକ ନିଷ୍ପତ୍ତି ବାହାରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।